ନମସ୍କାର, ଆପଣ ଦେଖୁଛନ୍ତି ଟପ୍ ଫାଇଭ୍। ଟପ୍ ଫାଇଭ୍ର ପାଞ୍ଚଟି ଖବର ଉପରେ ନଜର ପକାଇବା। କିନ୍ତୁ ବର୍ତ୍ତମାନ ଯେଉଁ ବଡ଼ ଖବର ଆସୁଛି, ବିଧାୟକଙ୍କୁ ଆକ୍ରମଣ ଘଟଣାରେ 9 ଜଣ ହେଲେ ଗିରଫ। ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ଆକ୍ରମଣ ଘଟଣାରେ, ମାରପିଟ ଘଟଣାରେ 9 ଜଣ ଗିରଫ ହୋଇଛନ୍ତି ଏବଂ 9 ଜଣଙ୍କୁ ଗିରଫ କରିଛି ବାଣପୁର ପୋଲିସ। ଲୋକଙ୍କ ମାଡ଼ରେ ଗୁରୁତର ଆହତ ହୋଇଥିଲେ ପ୍ରଶାନ୍ତ। ଲୋକଙ୍କ ଉପରେ ଗାଡ଼ି ଚଳାଇଥିବା ଅଭିଯୋଗରେ ମାଡ଼ ମାରିଥିଲେ ଲୋକେ। ଆହତ ବିଧାୟକଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା ଏବଂ ସୁସ୍ଥ ହେବା ପରେ ତାଙ୍କୁ ଗିରଫ କରିଛି ପୋଲିସ। ତେବେ ବିଧାୟକଙ୍କୁ ମାଡ଼ ଘଟଣାରେ କାର୍ଯ୍ୟାନୁଷ୍ଠାନ ନେଇଛି ପୋଲିସ। 9 ଜଣଙ୍କୁ ଗିରଫ କରି ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି, ଖୋର୍ଦ୍ଧାର ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ସନ୍ତୋଷ, ଯେଉଁ 9 ଜଣ ବର୍ତ୍ତମାନ ସୁଦ୍ଧା ଗିରଫ ହୋଇଛନ୍ତି, ସେମାନେ କିଏ କିଏ ଏବଂ ସେମାନଙ୍କର କଣ ଇନଭଲଭମେଣ୍ଟ ଥିଲା ଏ ଘଟଣାରେ?
ନିହାତି ଭାବରେ ସ୍ୱାତି, ଦେଖନ୍ତୁ, ସେମାନଙ୍କ ପରିଚୟ ବର୍ତ୍ତମାନ ସୁଦ୍ଧା ପୋଲିସ ସ୍ପଷ୍ଟ କରିନାହିଁ। କିନ୍ତୁ 9 ଜଣଙ୍କୁ ଗିରଫ କରାଯାଇଛି ଏବଂ ସେମାନେ ନୀଳାଦ୍ରି ପ୍ରସାଦରେ ଜଙ୍ଗଲ ଭିତରେ ଲୁଚି ରହିଥିଲେ ଏବଂ ସେମାନଙ୍କୁ ଗିରଫ କରିବା ପାଇଁ ଖୋର୍ଦ୍ଧା ଏସପି ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲେ, ଯେଉଁ ଟିମ୍ ବିଭିନ୍ନ ସ୍ଥାନରେ ଚଢଉ ଜାରି ରଖିଥିଲେ ଏବଂ ଏ ଚଢଉ ଜାରି ରଖିବା ପରେ 9 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି ଏବଂ ଅନ୍ୟ ଅଭିଯୁକ୍ତମାନେ ଯେଉଁମାନେ ସମ୍ପୃକ୍ତ ଥିଲେ ସେମାନଙ୍କୁ ଗିରଫ କରିବା ପାଇଁ ମଧ୍ୟ ବିଭିନ୍ନ ସ୍ଥାନରେ ଚଢଉ କରାଯାଉଛି। ବର୍ତ୍ତମାନ ସୁଦ୍ଧା 9 ଜଣଙ୍କୁ ଗିରଫ କରାଯାଇଛି ଏବଂ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ସ୍ୱାତି।
9 ଜଣଙ୍କୁ ଗିରଫ କରାଯାଇଛି, ଏଠି ପୋଲିସ କଣ କହିବା କଥା ସନ୍ତୋଷ?
ନିହାତି ଦେଖନ୍ତୁ, ଯେତେବେଳେ ଗତ 12 ତାରିଖରେ ଏଇ ଘଟଣା ଘଟିଥିଲା ଏବଂ ବିଧାୟକ ଯେତେବେଳେ ବ୍ଲକ ପରିସର ଭିତରକୁ ଯିବା ପାଇଁ ଚେଷ୍ଟା କରିଥିଲେ, ତାଙ୍କ ଉପରକୁ ଆକ୍ରମଣ ହୋଇଥିଲା ଏବଂ ଏହି ଆକ୍ରମଣରେ ଲହୁଲୁହାଣ ହୋଇଥିଲେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ଏବଂ ସେହି ସମୟରେ ହିଁ ମାମଲା ରୁଜୁ କରାଯାଇଥିଲା। ଏ ଘଟଣାକୁ ଗୁରୁତ୍ୱର ସହ ନେଇଥିଲା ଖୋର୍ଦ୍ଧା ପୋଲିସ ଏବଂ ଗୋଟିଏ ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲେ ଖୋର୍ଦ୍ଧା ଏସପି, ବାଲୁଗାଁ ଏସଡିପିଓ, ବାଣପୁର ଆଇଆଇସି ଏବଂ ବିଭିନ୍ନ ଥାନାର ଅଧିକାରୀଙ୍କୁ ନେଇ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ଏହି ସ୍ୱତନ୍ତ୍ର ଟିମ୍ ବିଭିନ୍ନ ସ୍ଥାନରେ ଚଢଉ କରିଥିଲେ ଏବଂ ବର୍ତ୍ତମାନ ସୁଦ୍ଧା 9 ଜଣଙ୍କୁ ଗିରଫ କରାଯାଇଥିବାର ଖୋର୍ଦ୍ଧା ଏସପି ସୂଚନା ଦେଇଛନ୍ତି।
ତ ସନ୍ତୋଷ, ଏ ଘଟଣାରେ ଆଉ କେଉଁ କେଉଁମାନଙ୍କର ସମ୍ପୃକ୍ତି ରହିଛି? ପୋଲିସ ଏନି କଣ କହୁଛି? ଆଉ କେତେ ଜଣ ରହିଲେ ଗିରଫ ହେବା ପାଇଁ?
ନିହାତି ଦେଖନ୍ତୁ ସ୍ୱାତି, ଯୋଉମାନଙ୍କର ସମ୍ପୃକ୍ତି ରହିଛି ପୋଲିସ ସେମାନଙ୍କର ତାଲିକା ପ୍ରସ୍ତୁତ କରିଛି ଏବଂ ଏ 9 ଜଣଙ୍କୁ ଗିରଫ କଲା ପରେ ନିଶ୍ଚିତ ଭାବରେ ରିମାଣ୍ଡରେ ନବ ଏବଂ ସେମାନଙ୍କ କଥା ପଚାରିବ, ସେମାନେ କୋଉମାନେ କେଉଁ ଜାଗାରେ ଅଛନ୍ତି, ସେମାନଙ୍କ ପାଖରେ ପହଞ୍ଚିବା ପାଇଁ ନିଶ୍ଚିତ ଭାବରେ ସ୍ୱତନ୍ତ୍ର ଟିମ୍ ଆଉ ରଣକୌଶଳ ପ୍ରସ୍ତୁତ କରିବ ଏବଂ ସେମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରିବ ବୋଲି ମଧ୍ୟ ସୂଚନା ରହିଛି।
ଧନ୍ୟବାଦ ସନ୍ତୋଷ ବର୍ତ୍ତମାନର ସୂଚନା ପାଇଁ। ତେବେ ଖୋର୍ଦ୍ଧା ବାଣପୁରରେ ଯେଉଁଭଳି ଭାବରେ ଘଟଣା ଘଟିଥିଲା, ବର୍ତ୍ତମାନ ତାକୁ ନେଇ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇଛି। 9 ଜଣ ଗିରଫ ହୋଇଛନ୍ତି ବିଧାୟକଙ୍କୁ ଆକ୍ରମଣ ଘଟଣାରେ। ଟପ୍ ଫାଇଭ୍ର ପ୍ରଥମ ଖବର, ବହୁଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାରେ ଶେଷରେ ଧରାପଡ଼ିଲେ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଶର୍ମିଷ୍ଠା ରାଉତ। କୋଲକାତାରୁ ଭୁବନେଶ୍ୱର ଫେରୁଥିବା ବେଳେ ଭଦ୍ରକ ନଳାଙ୍ଗ ନିକଟରୁ ବସ୍ ଅଟକାଇ ଶର୍ମିଷ୍ଠାଙ୍କୁ ଗିରଫ କଲା ପୋଲିସ। ଶର୍ମିଷ୍ଠାଙ୍କ ସହଯୋଗୀ ଝୁନା ଭୋଇକୁ ଗିରଫ କରାଯାଇଛି। ଦୀର୍ଘ ଦିନ ଧରି କୋଲକାତା ଓ ଗୁଆହାଟୀରେ ଶର୍ମିଷ୍ଠା ଲୁଚିଥିଲେ। ତେବେ କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା କହିଛନ୍ତି, ଶର୍ମିଷ୍ଠା ଓ ଝୁନାଙ୍କୁ 10 ଦିନିଆ ରିମାଣ୍ଡରେ ଅଣାଯିବ। ଏଥିପାଇଁ ଚାନ୍ଦବାଲି ଜେଏମ୍ଏଫ୍ସି କୋର୍ଟରେ ଆବେଦନ କରିବ କ୍ରାଇମବ୍ରାଞ୍ଚ। ଉଭୟ ଶର୍ମିଷ୍ଠା ଓ ତାଙ୍କ ସହଯୋଗୀ ଝୁନାଙ୍କୁ ଗିରଫ କଲା ପରେ ତିହିଡ଼ି ଥାନାରେ ଆଣି ରଖାଯାଇଥିଲା। ପରେ ଦୁହିଁଙ୍କୁ ଚାନ୍ଦବାଲି ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯାଇଛି। ପୂର୍ବରୁ ଗିରଫ ହୋଇଥିବା 5 ଜଣଙ୍କୁ ମଧ୍ୟ ରିମାଣ୍ଡରେ ଆଣି ଜେରା କରାଯିବ ବୋଲି କ୍ରାଇମବ୍ରାଞ୍ଚ ଏଡିଜି କହିଛନ୍ତି। ପୂର୍ବରୁ ଗିରଫ 5 ଜଣଙ୍କ ମଧ୍ୟରେ ଥିଲେ ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ନିରଞ୍ଜନ ସେଠୀ। ଶର୍ମିଷ୍ଠାଙ୍କୁ ଗିରଫ କରିବା ସହ ନିରଞ୍ଜନଙ୍କ ସହ ତାଙ୍କର କନେକ୍ସନର ପର୍ଦ୍ଦାଫାଶ ହେବ। ମାନସକୁ ଅପହରଣ, ହତ୍ୟା, ଡେଡ୍ ବଡି ଡିସ୍ପୋଜାଲରେ ଆଉ କେଉଁ କେଉଁ ବଡ଼ ଚେହେରା ଲୁଚି ରହିଛନ୍ତି, ତାର ମଧ୍ୟ ପର୍ଦ୍ଦାଫାଶ ହେବା ସମ୍ଭାବନା ରହିଛି। ତପନ ସ୍ୱାଇଁ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ତପନ, ବର୍ତ୍ତମାନ ସେମାନଙ୍କୁ କୋର୍ଟରେ ହାଜର କରାଯାଇଛି। ବର୍ତ୍ତମାନ ପୋଲିସ ତରଫରୁ କଣ କୁହାଯାଉଛି ରିମାଣ୍ଡରେ ସେମାନଙ୍କୁ ନେଇ ପଚରାଉଚରା କରାଯିବା କଥା ନେଇ?
ସ୍ୱାତି, ଦେଖନ୍ତୁ, ବର୍ତ୍ତମାନ ଯୋଉ ବହୁ ଚର୍ଚ୍ଚିତ ମାନସ ସ୍ୱାଇଁ ହତ୍ୟା ଘଟଣାରେ ଶର୍ମିଷ୍ଠା ରାଉତ ଏବଂ ତାଙ୍କ ସହଯୋଗୀଙ୍କୁ ଗିରଫ କରାଯାଇଛି। ଭଦ୍ରକରୁ ନଳାଙ୍ଗ ନିକଟରେ ଗିରଫ କରିଛି। ତାଙ୍କୁ ପ୍ରଥମେ ଡାକ୍ତରୀ ପରୀକ୍ଷା କରାଯାଇଥିଲା ଏବଂ ତାପରେ ତିହିଡି ଥାନାରେ ତାଙ୍କୁ ରଖାଯାଇକି ପଚରାଉଚରା କରାଯାଇଥିଲା ଏବଂ ତାଙ୍କୁ ତିହିଡି ଥାନାରୁ ଆଣି ବର୍ତ୍ତମାନ ଚାନ୍ଦବାଲି ଥାନାରେ ରଖାଯାଇଛି। ଏବଂ ଯେହେତୁ ଆଜି ଭାରତ ବନ୍ଦ ଥିଲା, ସେଥିପାଇଁ କୋର୍ଟ କଚେରୀ କିଛି ବନ୍ଦ ଥିଲା, ମାଜିଷ୍ଟ୍ରେଟ ଆସିନଥିଲେ। ତାହାକୁ ଖବର ଦିଆଯାଇଛି ଏବଂ ମାଜିଷ୍ଟ୍ରେଟ ଆସିଲା ପରେ ତାଙ୍କୁ ପ୍ରଡ୍ୟୁସ କରାଯିବ ଚାନ୍ଦବାଲି ଜେଏମଏଫ କୋର୍ଟରେ। ସ୍ୱାତୀ।
ତପନ, ଯୋଉ ରିମାଣ୍ଡରେ ଅଣାଯିବ ଏବଂ ତାଙ୍କୁ ବର୍ତ୍ତମାନ ଲିଙ୍କ ନେଇ ଯୋଉ ମାନସ ହତ୍ୟା ଘଟଣାକୁ ନେଇ ଲିଙ୍କ ଖୋଳା ଖୋଳାଇ କରାଯିବ ଏବଂ ପଚରା ଉଚରା କରାଯିବ, କେଉଁ କେଉଁ ଦିଗକୁ କ୍ରାଇମବ୍ରାଞ୍ଚ ନଜରକୁ ଆଣୁଛନ୍ତି?
ସ୍ୱାତୀ, ଦେଖନ୍ତୁ, ଆମେ ଏ ସମ୍ପର୍କରେ ଚାନ୍ଦବାଲି ଏସଡିପିଓଙ୍କୁ ମଧ୍ୟ ଏ ସମ୍ପର୍କରେ ପଚାରିଥିଲୁ ଯେ ଆଜି ଯୋଉ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଶର୍ମିଷ୍ଠା ରାଉତଙ୍କୁ ଯୋଉ ହାଜର କରାଯିବ ଚାନ୍ଦବାଲି ଜେଏମଏଫ କୋର୍ଟରେ ଏବଂ ତାଙ୍କୁ 10 ଦିନିଆ ରିମାଣ୍ଡରେ ଆଣିବେ ଏବଂ ରିମାଣ୍ଡରେ ଆଣିଲା ପରେ ଆଉ ଯୋଉ ଅଛନ୍ତି 6 ଜଣ ଜେଲ ଅଛନ୍ତି, ଭଦ୍ରକ ଜେଲ ଅଛନ୍ତି, ତାଙ୍କ ମଧ୍ୟରୁ ମଧ୍ୟ ରିମାଣ୍ଡରେ ଅଣାଯିବ ଏବଂ ଅଣାଗଲା ପରେ ତାଙ୍କର ବିଭିନ୍ନ ଦିଗକୁ ତର୍ଜମା କରାଯିବ ଯେ ଶର୍ମିଷ୍ଠା ଫେବୃଆରୀ 7 ତାରିଖରୁ ଆଜି ମାର୍ଚ୍ଚ 28 ତାରିଖ ହେଲାଣି ଏବଂ ଏତେ ଦିନ ମଧ୍ୟରେ ସେ କୋଉ ଜାଗାରେ ଥିଲେ, କୋଉଠି ଥିଲେ, କଣ କରୁଥିଲେ ଏବଂ କାହାକୁ କାହାକୁ କଣ୍ଟାକ୍ଟ କରୁଥିଲେ। ଏଇ ଯୋଉ ମୃତ୍ୟୁ, ଏଇ ଯୋଉ ଘଟଣାରେ ଯେ ମାନସ ସ୍ୱାଇଁଙ୍କୁ ଅପହରଣ କରାହେଲା ଚାନ୍ଦବାଲିରୁ, ଭୁବନେଶ୍ୱରରେ ତାଙ୍କୁ ମର୍ଡର କରାଗଲା ଏବଂ ଯାଇକି ସେଠି ପୋତା ହେଲା ଏବଂ ଏଇ ଯୋଉ ଘଟଣାରେ କୋଉ କୋଉମାନେ ସମ୍ପୃକ୍ତ ଅଛନ୍ତି ଏବଂ କିଏ ତାଙ୍କୁ ସହଯୋଗ କରିଥିଲା ଏବଂ ଯୋଉ ଟିପ୍ସ କଥା କୁହାହଉଛି।
ସେ ସବୁ ଦିଗକୁ ଖୋଳତାଡ଼ କରାଯିବ, ପଚରା ଉଚରା କରାଯିବ ରିମାଣ୍ଡରେ ଆଣି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ସୂଚନା ପାଇଁ ତପନ ଆପଣଙ୍କୁ। ତେବେ ଗତ ମାସ 7 ତାରିଖରେ ମାନସକୁ ଭଦ୍ରକରୁ ଅପହରଣ କରାଯାଇଥିଲା, କିନ୍ତୁ ମାନସଙ୍କ ନିଖୋଜ ହେବା ନେଇ ପରିବାର ଲୋକେ ଫେବୃଆରୀ 14 ତାରିଖରେ ଚାନ୍ଦବାଲି ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ଅନୁଯାୟୀ ମାନସକୁ ଅପହରଣ କରିବା ପରେ ଭୁବନେଶ୍ୱର ସୁନ୍ଦରପଦା ଦୟାଲ ଆଶ୍ରମରେ ରଖାଯାଇଥିଲା ଆଉ ସେଠାରେ ମାନସକୁ ଅକଥନୀୟ ନିର୍ଯାତନା ଦେବା ସହ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଥିଲା। ହତ୍ୟା ପରେ ମାନସଙ୍କ ମୃତଦେହକୁ ଶର୍ମିଷ୍ଠାଙ୍କ କାର ଯୋଗେ ଦିଆଯାଇଥିଲା ନୟାଗଡ଼ କଣ୍ଟିଲୋ ଅଞ୍ଚଳକୁ। ସେଠାରେ ଏକ ପାହାଡ଼ ତଳେ ମୃତଦେହକୁ ପୋତି ଦିଆଯାଇଥିଲା। ଏହି ମାମଲାର ଛାନଭିନ କରି ପ୍ରଥମେ 3 ଜଣଙ୍କୁ ଗିରଫ କରିଥିଲା ଚାନ୍ଦବାଲି ପୋଲିସ। ଏହାପରେ ଅବସରପ୍ରାପ୍ତ ଓଆଇଏସ୍ ଅଧିକାରୀ ନିରଞ୍ଜନ ସେଠୀ ଏବଂ ଭୁବନେଶ୍ୱର ବରମୁଣ୍ଡାର ଜଣେ ମୋବାଇଲ ଦୋକାନୀ ରଞ୍ଜନକୁ ଗିରଫ କରିଥିଲା ପୋଲିସ। ଏହି ମାମଲାରେ ମାଷ୍ଟର ମାଇଣ୍ଡ ଶର୍ମିଷ୍ଠାଙ୍କ ସମ୍ପୃକ୍ତି ଅଭିଯୋଗର ଠୋସ୍ ପ୍ରମାଣ ମିଳିବା ପରେ ଫେରାର ହୋଇଯାଇଥିଲେ ଶର୍ମିଷ୍ଠା। ଗିରଫଦାରୀ ଏଡ଼ାଇବା ପାଇଁ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଥିଲେ, ଯେଉଁ ଜାମିନ ଆବେଦନକୁ ଖାରଜ କରିଦେଇଥିଲେ କୋର୍ଟ। ଏବେ ଆସେ ଟପ୍ ଟୁ ଖବରକୁ। ଭିଜିଲାନ୍ସ ରେଡ୍ ଇତିହାସରେ ପ୍ରଥମ। ମାଲକାନଗିରି ଅଧିଯନ୍ତ୍ରୀ ଆଶିଷ ଦାସଙ୍କ ଘରୁ ଜବତ ହେଲା ନଗଦ 1 କୋଟି 39 ଲକ୍ଷ ଟଙ୍କା। ଏଥିସହ 1 କିଲୋ 200 ଗ୍ରାମର ସୁନା ଅଳଙ୍କାର, ସୁନା ବିସ୍କୁଟ ବି ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ 4 କୋଟି ଟଙ୍କା ହେବ ବୋଲି ଭିଜିଲାନ୍ସ ଆକଳନ କରୁଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ନିର୍ବାହୀ ଯନ୍ତ୍ରୀ ଆଶିଷ ଦାସଙ୍କ ଘର, ଅଫିସ ସମେତ ବିଭିନ୍ନ ସ୍ଥାନରେ ରେଡ୍ କରୁଛି ଭିଜିଲାନ୍ସ। ଚଢ଼ାଉ ବେଳେ ଜଣାପଡ଼ିଛି, ନିର୍ବାହୀ ଯନ୍ତ୍ରୀ ଆଶିଷଙ୍କ ପରିବାର ନାଁରେ ଅଛି 12ଟି ବ୍ୟାଙ୍କ ଆକାଉଣ୍ଟ, ବୀମା, ଫିକ୍ସ ଡିପୋଜିଟ୍। ଏଯାଏଁ ଆଶିଷଙ୍କର ଆଉ 2ଟି ବ୍ୟାଙ୍କ ଲକର ବି ଖୋଲାଯାଇନି, ତେଣୁ ଆଶିଷଙ୍କ ସମ୍ପତ୍ତି ଆହୁରି ବଢ଼ିପାରେ। ଏଯାଏଁ ଆଶିଷଙ୍କର 4 କୋଟି ଟଙ୍କାର ବ୍ୟାଙ୍କ ଜମା, ବୀମା, ଫିକ୍ସ ଡିପୋଜିଟ୍ ଠାବ କରାଯାଇଛି।
ତାଙ୍କର ବିଭିନ୍ନ ନଗଦ ଆକାରରେ 1 କୋଟି 39 ଲକ୍ଷ ଟଙ୍କା ଜବତ କରାଯାଇଛି। 1 କେଜି 200 ଗ୍ରାମର ସୁନା ଅଳଙ୍କାର ତାଙ୍କ ପାଖରୁ ଜବତ କରାଯାଇଛି। ତା ଛଡ଼ା ତାଙ୍କର ନାଁରେ ଏବଂ ତାଙ୍କ ଫ୍ୟାମିଲି ପରିବାର ବର୍ଗଙ୍କ ନାଁରେ ଥିବା ପ୍ରାୟ 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟରେ, ଇନ୍ସୁରାନ୍ସରେ, ୟୁଟିଆଇରେ ଥିବା 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆମର ରଖିଥିବା ନଜରକୁ ଆସିଛି।
2022ରେ 3 ମାସ ଭିତରେ ଓଡ଼ିଶା ଭିଜିଲାନ୍ସ ପକ୍ଷରୁ ଏଭଳିଆ 62ଟା କେସ୍ ରେଜିଷ୍ଟର କରାହେଇଛି ଏବେ ପର୍ଯ୍ୟନ୍ତ, ଯେଉଁଥିରେ 43 ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ ବିରୁଦ୍ଧରେ ଆକ୍ସନ୍ ନିଆହେଇଛି, ତାଙ୍କୁ ଗିରଫ କରିକି ଜେଲ୍ କଷ୍ଟଡିକୁ ପଠାହେଇଛି, ଯେଉଁଥିରେ 14 ଜଣ ହେଉଛନ୍ତି senior ranking class 1 officers.
Navesh Mohanty ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ନଭେଶ, ଯେଉଁ ପରିମାଣରେ ବର୍ତ୍ତମାନ ଟଙ୍କା ଜବତ ହୋଇଛି ତାହା ଭିଜିଲାନ୍ସ ଇତିହାସରେ ପ୍ରଥମ ବୋଲି କୁହାଯାଉଛି, ରେଡ୍ ଇତିହାସରେ। ବର୍ତ୍ତମାନ ଅଧିକ ଆହୁରି ଖୋଳତାଡ଼ କରାଯିବ, କେଉଁ କେଉଁ ସ୍ଥାନରେ ଆହୁରି ରେଡ୍ କରାଯିବାର ବାକି ଅଛି?
ଦେଖନ୍ତୁ, ତାଙ୍କର ମୁଖ୍ୟତଃ ଦୁଇଟି ଠିକଣା ରହିଛି, ମାଲକାନଗିରି ଏବଂ କଟକ। ବିଶେଷ କରି ଯାହା ସମ୍ପତ୍ତି ସବୁ ମିଳିଛି, ପ୍ରପର୍ଟି ମିଳିଛି ଏବଂ ଟଙ୍କା ମିଳିଛି, ତାହା ମାଲକାନଗିରିରୁ ମିଳିଛି ଏବଂ ମାଲକାନଗିରିର ତାଙ୍କର ସରକାରୀ କ୍ୱାର୍ଟର ଏବଂ ତାଙ୍କର କାର୍ଯ୍ୟାଳୟର ସୂତ୍ରରୁ ପ୍ରମାଣ ପାଇବା ପରେ ଭିଜିଲାନ୍ସ ବିଭାଗ ବିଭିନ୍ନ ସ୍ଥାନରେ ରେଡ୍ କରି ଏସବୁ ଟଙ୍କାକୁ ଜବତ କରିଛି। ଭିଜିଲାନ୍ସର ଯାହା ପ୍ରତିକ୍ରିୟା ରହିଛି ସ୍ୱାତୀ, ଯେ ପ୍ରାଥମିକ ଭାବେ ଏତିକି ମିଳିଛି, ଅର୍ଥାତ୍ 4 କୋଟି ଟଙ୍କାର ଯାହା ତାଙ୍କର ବ୍ୟାଙ୍କ ଡିପୋଜିଟ୍ ରହିଛି ତାହା ଇନ୍ସୁରାନ୍ସ ଡିପୋଜିଟ୍ ଆକାର ରହିଛି, ଫିକ୍ସ ଡିପୋଜିଟ୍ ଆକାର ରହିଛି, ସେଭିଂ ଆକାଉଣ୍ଟରେ ରହିଛି। 12ଟି ବ୍ୟାଙ୍କର ଡିଟେଲ ଏଇଟା। ଏବଂ ୟା ବାଦ ଯୋଉ 1200 ଗ୍ରାମର ସୁନା ଜବତ ହେଇଛି ତାହା କେବଳ ପ୍ରାଥମିକ ଅନୁସନ୍ଧାନରୁ ଏତିକି ମିଳିଛି, 4 ଦିନର ରେଡ୍ରୁ ଏତିକି ମିଳିଛି। ରେଡ୍ ଆଗକୁ ଆହୁରି କଣ୍ଟିନ୍ୟୁ କରିବ। ଭିଜିଲାନ୍ସ ବିଭାଗର ଅଧିକାରୀମାନେ ଯାହା ସ୍ପଷ୍ଟ କରିଛନ୍ତି, ଆହୁରି ଅଧିକା ଦିନ ରେଡ୍ କଣ୍ଟିନ୍ୟୁ କରିବ, ହୁଏତ 4ରୁ 5 ଦିନ ଅଧିକା ଲାଗିପାରେ। ଏବଂ ସେଇ ରେଡ୍କୁ ଆଧାର କରି ଏହା ସହିତ ତାଙ୍କର ଆହୁରି 2ଟି ଲକର ମଧ୍ୟ ଖୋଲିବା ବାକି ରହିଛି। ସେଇ 2ଟି ଲକରରୁ କଣ ମିଳୁଛି? ତେଣୁ ମୋଟାମୋଟି ଭାବେ ଭିଜିଲାନ୍ସ ଆକଳନ କରୁଛି ଯେ ତାଙ୍କର ଯୋଉ ଆୟ ବହିର୍ଭୂତ ସମ୍ପତ୍ତି ଏହା ପାଖାପାଖି 20 କୋଟିକୁ ମଧ୍ୟ ଛୁଇଁପାରେ। କାରଣ ବର୍ତ୍ତମାନ ତ ଏହା ଛୁଇଁଗଲାଣି, 10 କୋଟିକୁ ଛୁଇଁଗଲାଣି। କାରଣ ଆପଣ ଯଦି ସୁନା ଏବଂ 4 କୋଟି ଟଙ୍କାର ଏଇ ଯୋଉ ସମ୍ପତ୍ତି ଏବଂ ବ୍ୟାଙ୍କ ଜମା ରହିଛି, ୟା ବାଦ ନଗଦ କ୍ୟାସକୁ ମିଶେଇବେ ତାହା 10 କୋଟିକୁ ପାର କରିଯାଇଛି। ଆହୁରି 10 କୋଟି ଟଙ୍କାର ସମ୍ପତ୍ତି ଥାଇପାରେ। ତାଙ୍କର ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି ସେଠି ବ୍ୟାଙ୍କର ଯୋଉ ଲକର ରହିଛି, ଲକରରେ ଏମିତି କଣ ଜିନିଷ ଆଶିଷ ରଖିଛନ୍ତି ଯାହାକି ଏପର୍ଯ୍ୟନ୍ତ ଭିଜିଲାନ୍ସ ନଜରକୁ ଆସିନାହିଁ। ତାପରେ ଏବେ ସମସ୍ତ ନଜର ରହିଛି, ବିଶେଷ କରି ଭିଜିଲାନ୍ସର ଟିମ୍ର ନଜର ରହିଛି। ସମ୍ପୃକ୍ତ ଲକରକୁ ଖୋଲିବା ପାଇଁ ମଧ୍ୟ ଭିଜିଲାନ୍ସ ବିଭାଗ ସମ୍ପୃକ୍ତ ବ୍ୟାଙ୍କକୁ ରିକ୍ୱିଜିସନ କରିସାରିଛି। ହୁଏତ ଆସନ୍ତାକାଲି ବ୍ୟାଙ୍କର ସେ ଲକର ଖୋଲାଯିବ ଏବଂ ଅନୁମାନ କରାଯାଉଛି ବ୍ୟାଙ୍କରେ ସେ ଲକର ଦୁଇଟିରେ ମଧ୍ୟ ବିପୁଳ ପରିମାଣର କିଛି ସେମିତି ସୁନା ଥାଇପାରେ, ଯେମିତିକି ସୁନା ବିସ୍କୁଟ, ସୁନା ମୋହର ବା ସୁନା କଏନ, ଏ ସୁନା ଅଳଙ୍କାର ତାଙ୍କର ପାଖରୁ 1200 ଗ୍ରାମର ଜବତ ହୋଇସାରିଛି। ହୁଏତ ସେଇଭଳି କିଛି ଜିନିଷ ମିଳିବ କିମ୍ବା ବିଭିନ୍ନ ଜାଗାରେ ଜାଗା ଏବଂ ଜମିବାଡି ବିକ୍ରିର କାଗଜପତ୍ର ବା ଦଲିଲ ଯୋଉ ରହିଛି ତାକୁ ମଧ୍ୟ ସେ ରଖିଦେଇ ପାରନ୍ତି, କିମ୍ବା ଆଉ କିଛି ଗୁରୁତ୍ୱପୂର୍ଣ୍ଣ କଥା ଥାଇପାରେ, କାରଣ ତାକୁ ସୁରକ୍ଷିତ ଭାବେ ସେ ଲକରରେ ତାକୁ ସୁରକ୍ଷିତ ଭାବେ ରଖିଛନ୍ତି। ତେଣୁ ଅପେକ୍ଷା କରାଯାଉଛି ଭିଜିଲାନ୍ସର ପରବର୍ତ୍ତୀ ପ୍ରେସ ନୋଟକୁ, ଯାହାକି ଖୁବ ଶୀଘ୍ର ଆସିବାର ଅଛି। ଏଣୁ ଯାହା ଭିଜିଲାନ୍ସ ବିଭାଗ ସୂଚନା ଦିଆଯାଇଛି ଯେ ଏପର୍ଯ୍ୟନ୍ତ 62ଟି କେସ୍ ରୁଜୁ ହୋଇସାରିଛି ବିଭିନ୍ନ ଅଧିକାରୀଙ୍କ ନାଁରେ କରପସନ ପ୍ରାକ୍ଟିସ ଅଭିଯୋଗରେ, ଏବଂ ସେଥିମଧ୍ୟରୁ 43 ଜଣ ସରକାରୀ କର୍ମଚାରୀଙ୍କୁ ଗିରଫ କରାଯାଇଛି। ସବୁଠୁ ବଡ କଥା ରହୁଛି ଯେ 43 ଜଣଙ୍କ ଭିତରେ 14 ଜଣ ହେଉଛନ୍ତି କ୍ଲାସ 1 ଅଫିସର। ତେବେ ଜିରୋ କରପସନ ନାରା ଯୋଉ ଭିଜିଲାନ୍ସ ଯୋଉ ମୋଟୋ ରଖିଛି ତାକୁ ସ୍ପିଡ ଅପ୍ କରିବା ପାଇଁ ଭିଜିଲାନ୍ସ ଗୋଟେ ବହୁତ ବଡ ଟିମ୍ ଗଠନ କରିଛି, ଯୋଉଥିରେ କି ବ୍ୟାଙ୍କ।
ବହୁତ ବଡ଼ ଟିମ୍ ଗଠନ କରୁଛି। ଆଗକୁ ମଧ୍ୟ ଏଇଭଳି ବଡ଼ ବଡ଼ ଅଧିକାରୀମାନଙ୍କୁ ମଧ୍ୟ ଭିଜିଲାନ୍ସ ଜାଲରେ ଫସିବେ, ଯେଉଁମାନେ ଏଭଳି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ନଭେଶ ବର୍ତ୍ତମାନର ସୂଚନା ପାଇଁ। ପାକିସ୍ତାନରେ ସରି ସରି ଆସୁଛି ଇମ୍ରାନ ଖାନଙ୍କ ଇନିଂସ। ଇମ୍ରାନ ଖାନଙ୍କ ବିରୋଧରେ ମେଳି ବାନ୍ଧିଛନ୍ତି ବିରୋଧୀ। ଆଜି ପାକ୍ ନ୍ୟାସନାଲ ଆସେମ୍ବଲିରେ ଇମ୍ରାନଙ୍କ ବିରୋଧରେ ବିରୋଧୀ ଆଣିବେ ଅନାସ୍ଥା ପ୍ରସ୍ତାବ। ଏନେଇ ବିରୋଧୀଙ୍କ ପକ୍ଷରୁ ସମସ୍ତ ରଣନୀତି ଶେଷ ହୋଇଛି। ଚିନ୍ତାରେ ପଡ଼ିଛନ୍ତି ଇମ୍ରାନ। ନିଜ ଦଳର ସାଂସଦମାନେ ଦଳ ଛାଡ଼ିବା ପରେ ଇମ୍ରାନଙ୍କ ଟେନସନ ଦ୍ୱିଗୁଣିତ ହେଉଛି। ନ୍ୟାସନାଲ ଆସେମ୍ବଲିରେ ମୋଟ ସଦସ୍ୟଙ୍କ ସଂଖ୍ୟା 342, ଆଉ ଆବଶ୍ୟକ 172 ଆସନ ଇମ୍ରାନଙ୍କ ସପକ୍ଷରେ। ଇମ୍ରାନଙ୍କ ଦଳରେ ସଦସ୍ୟଙ୍କ ସଂଖ୍ୟା ରହିଛି 155, ଅର୍ଥାତ୍ ବହୁମତ ଠାରୁ 17 କମ୍। ଯଦି ଅନ୍ୟ 6ଟି ଦଳର 23 ଜଣ ସାଂସଦଙ୍କ ମଧ୍ୟରେ ଯେଉଁମାନେ ଇମ୍ରାନଙ୍କ ସପକ୍ଷରେ ଆସୁଛନ୍ତି, ତାହେଲେ ଇମ୍ରାନ ସରକାର ନିକଟରେ ରହିବେ 178 ଜଣ ସାଂସଦଙ୍କ ସମର୍ଥନ। ଯଦି କିଛି ସାଂସଦ ଓହରି ଯାଉଛନ୍ତି, ସମର୍ଥନ ପ୍ରତ୍ୟାହାର ନ କରିନେଉଛନ୍ତି, ତାହେଲେ ସରକାର ଭାଙ୍ଗିଯିବା ଥୟ। ସେପଟେ ଅନାସ୍ଥା ପ୍ରସ୍ତାବ ପୂର୍ବରୁ ବିରାଟ ରାଲିର ଆୟୋଜନ କରିଥିଲେ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ବିଶାଳ ଜନସମୁଦ୍ରକୁ ଇମ୍ରାନ ଖାନ ସମ୍ବୋଧିତ କରି ଦଳର ଅନେକ ନେତା ଆଗୁଆ ନିର୍ବାଚନ କରାଇବା ପାଇଁ ଇମ୍ରାନ ଖାନଙ୍କୁ ପରାମର୍ଶ ମଧ୍ୟ ଦେଇଛନ୍ତି। ଅନାସ୍ଥା ପ୍ରସ୍ତାବ ଆଜି ଆଗତ ହେବାକୁ ଯାଉଛି। ପାକିସ୍ତାନରେ ଯେହେତୁ ଇମ୍ରାନ ଖାନଙ୍କ ଇନିଂସ ସରି ସରି ଆସୁଛି, ସେଥିପାଇଁ ନ୍ୟାସନାଲ ଆସେମ୍ବଲିରେ ପାକିସ୍ତାନରେ ଇମ୍ରାନଙ୍କ ବିରୋଧରେ ବିରୋଧୀ ଆଣିବାକୁ ଯାଉଛନ୍ତି ଅନାସ୍ଥା ପ୍ରସ୍ତାବ। ରବୀନ୍ଦ୍ର କୁମାର ଶତପଥୀ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଶତପଥୀ, ସ୍ୱାଗତ କରୁଛି ଆପଣଙ୍କୁ। ଶ୍ରୀଯୁକ୍ତ ଶତପଥୀ, ଆଜି ଯଦି ଆମେ ପାକିସ୍ତାନ କଥା ଆଲୋଚନା କରୁଛେ, ଯେଉଁ ନ୍ୟାସନାଲ ଆସେମ୍ବଲିରେ ଇମ୍ରାନଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆସିବ, କଣ ଆଶା ଆଶଙ୍କା ରହୁଛି? କେତେ ଅନାସ୍ଥା ପ୍ରସ୍ତାବକୁ ସ୍ୱାଗତ କରାଯିବ ଏବଂ ବିରୋଧୀଙ୍କର ଯଦି କହିବା ଯୋଉ ରଣନୀତି ରହିଛି, କେମିତି କଣ ଇମ୍ରାନ ଖାନ ତା ଭିତରେ ଫସିଯିବେ?
ନାଇଁ, ଯୋଉ ଦୁଇଟା ଜିନିଷ, ତାଙ୍କର ଯୋଉ ଇମ୍ରାନ ଖାନଙ୍କ ବିରୁଦ୍ଧରେ ଯୋଉ ଚାଲିଛି ଅଭିଯାନ, ସେଥିରେ ନ୍ୟାସନାଲ ଆସେମ୍ବଲିରେ ବି ଚାଲିଛି ଏବଂ ତା ଆସେମ୍ବଲି ବାହାରେ ମଧ୍ୟ ଚାଲିଛି, ଯୋଉଟାରେ କି ଆଜି ଯେ ଇମ୍ରାନ ଖାନ ଗୋଟେ ବିରାଟ ରାଲିରେ ତାକୁ ସେ ଭାଷଣ ଦେଇଥିଲେ ଏବଂ ସେ କହିଥିଲେ ଯେ ଏଥିରେ ଯେ ବୈଦେଶିକ ଯେ ଇଣ୍ଟରଫିୟରେନ୍ସ, ଫରେନ୍ ଇଣ୍ଟରଫିୟରେନ୍ସ ହଉଛି, ଇଭେନ୍ ସେମାନେ ବାହାରର ପଇସା ମଧ୍ୟ ଆସିଛି ତାଙ୍କୁ ଡିସଲଜ କରିବା ପାଇଁ, ପ୍ରାଇମ ମିନିଷ୍ଟର ରୁ ହଟେଇବା ପାଇଁ ଆସିଛି। କିନ୍ତୁ ସେସବୁ ଯାହା ହଉନା କାହିଁକି, ପାକିସ୍ତାନର ପଲିଟିକ୍ସ ଆମେ ଯାହା ଜାଣିଛୁ ଯେ ତାଙ୍କର ଡିସିସନ, ପାକିସ୍ତାନରେ ଯାହା ଯାହା ଇମ୍ପୋର୍ଟାଣ୍ଟ ଡିସିସନ ହୁଏ ସେଟା ମିଲିଟାରୀ ହିଁ ଡିସିସନ ନିଏ, ସେଟା ପଲିଟିକାଲ ଡିସିସନ ତାଙ୍କର ହୁଏ ନାହିଁ।
ତେଣୁ ଏଇ ଯୋଉ ତାଙ୍କର ସେ ଯଦି ବି ତାଙ୍କୁ ହଟେଇବା ପାଇଁ ଯୋଉ ଚାଲିଛି ପ୍ରଚେଷ୍ଟା, ସେଟା ତାର କାରଣ ହଉଛି ଯେ ମିଲିଟାରୀ। କାରଣ ଯେତେବେଳେ ସେ ମିଲିଟାରୀର ତାଙ୍କର ଯୋଉ ଜେନେରାଲ ବାଜୱାଙ୍କ ସହିତ ତାଙ୍କର ସମ୍ପର୍କ ବିଶେଷ ଭଲ ନାହିଁ। ତାର କାରଣ ହଉଛି ତାଙ୍କର ଯୋଉ ISI chief ଥିଲେ ଯେ ତାଙ୍କୁ ହଟେଇବା ପାଇଁ ପାକିସ୍ତାନର ମିଲିଟାରୀ ଚାହୁଁଥିଲା, କିନ୍ତୁ ତାକୁ ଇମରାନ ଖାଁ ଚାହିଁଲେ ନାହିଁ। ଯେ ତେଣୁ ତାଙ୍କର ଭିତରେ ଯୋଉ ମତଭେଦ ରହିଛି ମିଲିଟାରୀ ସହିତ, ସେଟା ହେଲା ପ୍ରଥମ କଥା, ଯୋଉଟାରେ କି ଦେଖାଯାଇଛି ତାଙ୍କର ସ୍ୱାଧୀନତା ପରଠାରୁ ଯିଏ ବି ମିଲିଟାରୀକୁ ବିରୋଧ କରିଛି ବା ମିଲିଟାରୀକୁ ତାକୁ ସାଇଡ ଲାଇନ କରିବା ପାଇଁ ଚାହିଁଛି, ଯେ ସିଏ ନିଶ୍ଚିତ ଭାବରେ ପ୍ରାଇମ ମିନିଷ୍ଟରସିପ ବା ପ୍ରେସିଡେଣ୍ଟସିପରୁ ହଟିଛି। ଏଟା ହେଲା ଗୋଟିଏ କଥା। ଦ୍ୱିତୀୟ କଥା ହେଲା ଯେ ବର୍ତ୍ତମାନ ପାକିସ୍ତାନର ଯୋଉ ଆର୍ଥିକ ଅବସ୍ଥା, ତାଙ୍କର ଯୋଉ ବୈଦେଶିକ ନୀତି, ସେ ବର୍ତ୍ତମାନ ଏତେ ଖରାପ ଅବସ୍ଥାରେ ପହଞ୍ଚିଛି ଯେ ପାକିସ୍ତାନୀ ଲୋକମାନଙ୍କର ମଧ୍ୟ ସମର୍ଥନ ନାହିଁ। କାରଣ ଆର୍ଥିକ ଅବସ୍ଥା ବହୁତ କଠିନ ହେଇଯାଇଛି ବର୍ତ୍ତମାନ ଯୋଉ ପାକିସ୍ତାନରେ। ଦ୍ୱିତୀୟ କଥା ହେଲା ତାପରେ ଯୋଉ ବୈଦେଶିକ ନୀତି, ଯେ ବୈଦେଶିକ ନୀତି ମଧ୍ୟ କିଛି ଗୋଟେ ସ୍ପଷ୍ଟ ନୀତି ତାଙ୍କର ନାହିଁ। ଚାଇନା ସାଙ୍ଗରେ ତାଙ୍କର ଯୋଉ ପ୍ରକାରର ଅତି ଆତ୍ମୀୟ ସମ୍ପର୍କ ରହିଛି, ସେଇଥିରେ ପାକିସ୍ତାନର ସାଧାରଣ ଜନସାଧାରଣ ମଧ୍ୟ ବ୍ୟଥିତ। କାରଣ ସେମାନେ ଚାହାନ୍ତି ନାହିଁ ଯେ ଚୀନର ହସ୍ତକ୍ଷେପ ଏତେ ବେଶୀ ରହୁ ଯେ ଚୀନ ପାଖରେ ସାଧାରଣତଃ ପାକିସ୍ତାନ ଯେମିତି ମୁଣ୍ଡ ବିକି ଦେଇଛି, ସେଇ ପ୍ରକାରର ବୈଦେଶିକ ନୀତି ବର୍ତ୍ତମାନ ଯୋଉ ରହିଛି ତାକୁ ମଧ୍ୟ ବିରୋଧ କରାଯାଉଛି। ତେବେ ଯୋଉ ବର୍ତ୍ତମାନ ମିଳିତ ଯୋଉ ତାଙ୍କର ଯୋଉ ବିରୋଧୀ ଦଳମାନେ, ସେମାନେ ସମସ୍ତେ ନିଜ ନିଜ ଭିତରେ ଯେ ହାତ ମିଳେଇଛନ୍ତି ଯେ ଯେକୌଣସି ମତେ ଆମେ ଇମରାନ ଖାଁକୁ ଶାସନରୁ ହଟେଇବୁ। ଏବଂ ସେମାନଙ୍କ ପାଖରେ ମଧ୍ୟ ସାମାନ୍ୟ ଯଦିଓ ସଂଖ୍ୟାଗରିଷ୍ଠତା ତାଙ୍କ ପାଖରେ ନାହିଁ, କିନ୍ତୁ ବର୍ତ୍ତମାନ ପାକିସ୍ତାନର ତାଙ୍କର ଯୋଉ ଇମରାନ ଖାଁଙ୍କର ଯୋଉ ଦଳ ତେହରିକ ଯୋଉ ଦଳ, ସେଥିରେ ମଧ୍ୟ ତାଙ୍କର ମଧ୍ୟ ସଂଖ୍ୟାଗରିଷ୍ଠତାରୁ 3ଟି କମ ରହିଛି। ତେଣୁ ଏଇ ବିଭେଦ ଭିତରେ କେବଳ ଲାଭ ହବ କଣ, କିଛି ଲୋକ ନିଶ୍ଚିତ ଭାବରେ ଦଳତ୍ୟାଗ କରିବେ। କାରଣ ପାକିସ୍ତାନରେ ଦଳତ୍ୟାଗଟା ବହୁତ, ଡିଫେକ୍ସନଟା ଏତେ ବେଶୀ ଯେ କହିବାର ନାହିଁ। ତାଙ୍କରି ଦଳର କିଛି ଲୋକ ଯଦି ଦେଖିବେ ଯେ ପାକିସ୍ତାନର ଅବସ୍ଥା, ଇମରାନ ଖାଁଙ୍କର ଅବସ୍ଥା ବିଶେଷ ଭଲ ନୁହେଁ, ତେଣୁ ସେମାନେ ପୁଣି ବିରୋଧୀ ଦଳ ସହିତ ସେମାନେ ହାତ ମିଳେଇ ପାରନ୍ତି।
ତ ତେଣୁକରି ଅନେକ ଗୁଡ଼ିଏ ସମ୍ଭାବନା ରହୁଛି।
ଏବଂ ଏଇ ଯୋଉ
ତେବେ ଦେଖିବାକୁ ବାକି ରହିଲା ଶ୍ରୀଯୁକ୍ତ ଶତପଥୀ, କ'ଣ ହେବ ଆଜି ଅନାସ୍ଥା ପ୍ରସ୍ତାବରେ ଏବଂ ଭୋଟିଂ ହେବା ପରେ ମଧ୍ୟ କ'ଣ ରେଜଲ୍ଟ ଆସୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ବ୍ରେକ୍ ପରେ ସ୍ୱାଗତ। ଗହିରମଥାରେ ଅଲିଭ ରିଡଲେଙ୍କ ରେକର୍ଡ ଅଣ୍ଡାଦାନ। ପାଗ ଅନୁକୂଳ ନଥିବା ସତ୍ତ୍ୱେ ଲକ୍ଷାଧିକ ସଂଖ୍ୟାରେ ବିରଳ ଅଲିଭ ରିଡଲେ କଇଁଛ ଅଣ୍ଡାଦାନ କରୁଛନ୍ତି। ଗତ 23 ତାରିଖ ମଧ୍ୟରାତ୍ରିରୁ ଆରମ୍ଭ ହୋଇଛି ସାମୂହିକ ଅଣ୍ଡାଦାନ। 2 ଦିନରେ 4,30,000ରୁ ଅଧିକ କଇଁଛ ଅଣ୍ଡାଦାନ କରିଛନ୍ତି। ଗତ 25ରେ 2,45,188 ଅଲିଭ ରିଡଲେ କଇଁଛ ଅଣ୍ଡାଦାନ କରିଥିଲେ, ଯାହା ଏକ ରେକର୍ଡ ବୋଲି ବନ ବିଭାଗ କହିଛି। 26 ତାରିଖରେ 1,84,994 କଇଁଛ ଅଣ୍ଡାଦାନ କରିଛନ୍ତି। ମାର୍ଚ୍ଚ ପ୍ରଥମ ସପ୍ତାହରୁ ସାମୂହିକ ଅଣ୍ଡାଦାନ ପ୍ରକ୍ରିୟା ଆରମ୍ଭ ହୋଇଥାଏ। ତେବେ ଚଳିତ ବର୍ଷ ପାଗ ଅନୁକୂଳ ନଥିବା ସତ୍ତ୍ୱେ ବିଳମ୍ବରେ ଆରମ୍ଭ ହୋଇଛି କଇଁଛଙ୍କ ଅଣ୍ଡାଦାନ। 2017-18ରେ 6,64,897ଟି କଇଁଛ ଅଣ୍ଡାଦାନ କରିଥିଲେ। 2018-19ରେ 4,50,949, 19-20ରେ 4,07,204 କଇଁଛ ଅଣ୍ଡାଦାନ କରିଥିଲେ। 2020-21ରେ ଏହି ସଂଖ୍ୟା 3,49,649କୁ ଖସି ଆସିଥିଲା। ତେବେ ଚଳିତ ବର୍ଷ ପ୍ରଥମରୁ ଏତେ ମାତ୍ରାରେ କଇଁଛ ଅଣ୍ଡାଦାନ କରିବା ପରିବେଶବିତ୍କୁ ଆନନ୍ଦିତ କରିଛି। ଅଲିଭ ରିଡଲେ କଇଁଛଙ୍କ ସୁରକ୍ଷା ପାଇଁ ହ୍ୱିଲର ଦ୍ୱୀପ ପାଖରୁ 3 କିଲୋମିଟର ମଧ୍ୟରେ ଥିବା ଲୋ ଲାଇନ୍ ଏରିଆରେ ତାରବାଡ଼ ବୁଜାଯାଇଛି। 100 ମିଟରରେ ଗୋଟିଏ ସେଗମେଣ୍ଟ କରାଯାଇଛି। ସୁରକ୍ଷା ଦୃଷ୍ଟିକୋଣରୁ ରାଜନଗର ବନ ବିଭାଗର 50 ଜଣ ଏବଂ ଭଦ୍ରକ ବନ ବିଭାଗର 20 ଜଣ ବନ କର୍ମଚାରୀ ନିୟୋଜିତ ହୋଇଛନ୍ତି। ଅଲିଭ ରିଡଲେ କଇଁଛଙ୍କର ସାମୂହିକ ଅଣ୍ଡାଦାନ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ପାଗ ଚଳିତ ଥର ଅନୁକୂଳ ନାହିଁ, ତା ସତ୍ତ୍ୱେ କିନ୍ତୁ ଯେଉଁ ରେକର୍ଡ ସଂଖ୍ୟକ ଅଣ୍ଡାଦାନ ହେଇଛି ତାକୁ ନେଇ ପରିବେଶବିତ୍ମାନେ ବେଶ ଖୁସି ପ୍ରକଟ କରିଛନ୍ତି। କାରଣ 23 ତାରିଖ ମଧ୍ୟରାତ୍ରିରୁ ଯେଉଁ ସାମୂହିକ ଅଣ୍ଡାଦାନ ଆରମ୍ଭ ହୋଇଛି, 2 ଦିନରେ 4,30,000ରୁ ଅଧିକ କଇଁଛ ଅଣ୍ଡାଦାନ କରିଛନ୍ତି, ଯାହାକି ରେକର୍ଡ ସଂଖ୍ୟକ ଅଣ୍ଡାଦାନ ବୋଲି ବନ ବିଭାଗ ତରଫରୁ କୁହାଯାଉଛି। ତେବେ ଚଳିତ ବର୍ଷ ପାଗ ଅନୁକୂଳ ନଥିଲା, କିନ୍ତୁ ତା ସତ୍ତ୍ୱେ ବି ଏହି ଅଣ୍ଡାଦାନ ହୋଇଛି। କିନ୍ତୁ କୈଳାସ ଚନ୍ଦ୍ର ସାହୁ ଅଧିକ ସୂଚନା ଦେବା ପାଇଁ ଅଛନ୍ତି। କୈଳାସ, ଲଗାତାର ଆମେ ଏ ସମ୍ପର୍କରେ ଯୋଡ଼ି ହେଉଛେ। ତେବେ ଯେଉଁ ରେକର୍ଡ ଅଣ୍ଡାଦାନ ରହିଛି ତାକୁ ଆଗକୁ କେମିତି ବଢ଼ାଯିବ, ସେ ନେଇ ଯେଉଁ ସୁରକ୍ଷା ବ୍ୟବସ୍ଥା ଦେଖୁଛନ୍ତି, କେମିତି ଦେଖୁଛନ୍ତି?
କହିବା ଚଳିତ ଥର ଯେହେତୁ ସମୂହ କଇଁଛ ଅଣ୍ଡାଦାନ ପାଇଁ ଗହିରମଥା ପ୍ରସିଦ୍ଧ ଲାଭ କରିଛି କେନ୍ଦ୍ରାପଡ଼ା ରାଜନଗରର, ତେବେ ଏଥିପାଇଁ ଯୋଉ ରହିଛନ୍ତି ଡିଏଫଓ ରହିଛନ୍ତି, କିଭଳି ଭାବେ ଅଧିକ ଅଲିଭ କଇଁଛ ଆସିପାରିବେ ଏବଂ ସୁରକ୍ଷିତ ଭାବରେ ସମୂହ ଅଣ୍ଡାଦାନ କରିପାରିବେ, ସେଥିପାଇଁ ବନ ବିଭାଗ ପକ୍ଷରୁ ମଧ୍ୟ ଚଳିତ ଥର ଅଧିକ ଏବଂ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯଦି କହିବା ବିଭିନ୍ନ ପେଟ୍ରୋଲିଂ ବୋଟ କରାଯିବା ସହିତ ଯୋଉ ବନ କର୍ମଚାରୀ ମାନେ ରହିଛନ୍ତି, ଅଧିକ ସଂଖ୍ୟାର ବନ କର୍ମଚାରୀ ମାନଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ଯଦି କହିବା ରାଜନଗର ବନଖଣ୍ଡର ବନ ବିଭାଗର ପାଖାପାଖି 50 ଜଣ କର୍ମଚାରୀ ଏବଂ ଭଦ୍ରକ ବନଖଣ୍ଡ ବିଭାଗର ପାଖାପାଖି 20 ଜଣ ବନ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ଏବଂ ଏହା ବାଦ ଯୋଉମାନେ ରହିଛନ୍ତି, ସ୍ୱେଚ୍ଛାସେବୀ ଅନୁଷ୍ଠାନ ରହିଛନ୍ତି, ପରିବେଶ ବିଦ୍ୱାନ ରହିଛନ୍ତି, ସେମାନଙ୍କୁ ମଧ୍ୟ ଏଥିରେ ନିୟୋଜିତ କରାଯାଏ। ଯଦି କହିବା ଯୋଉଭଳି ପୂର୍ବ ବର୍ଷ ଗୁଡ଼ିକ ଦେଖିବାକୁ ଯୋଉଭଳି ମିଳିଥିଲା, ଯୋଉ ପରିମାଣର କଇଁଛ ଆସିଥାନ୍ତି ଅଲିଭ ରିଡଲେ ଏ ସମୂହ ଅଣ୍ଡାଦାନ ପ୍ରକ୍ରିୟାରେ ସାମିଲ ହୋଇଥାନ୍ତି, କିନ୍ତୁ ଚଳିତ ଥର ଯଦି କହିବା 23 ତାରିଖରୁ ସମୂହ ଅଣ୍ଡାଦାନ ପ୍ରକ୍ରିୟା ଆରମ୍ଭ ହୋଇଛି। ଯଦି କହିବା ସବୁଠାରୁ ବଡ କଥା ଏବଂ ଏକ ଭଲ କଥା ହଉଛି ଯେ 25 ଏବଂ 26 ପାଖାପାଖି ଯୋଉ 2 ଦିନରେ ଯୋଉ କଇଁଛ ଅଣ୍ଡାଦାନ କରିଛନ୍ତି, ପାଖାପାଖି ଯଦି କହିବା 26 ଯୋଉ 25 ତାରିଖ ଦିନ ପାଖାପାଖି 2 ଲକ୍ଷ ଉର୍ଦ୍ଧ୍ୱ ସମୂହ କଇଁଛ ଅଣ୍ଡାଦାନ କରିଥିବା ବେଳେ 26 ତାରିଖ ଦିନ ପାଖାପାଖି 1,84,000ରୁ ଅଧିକ। ଯଦି ଦେଖିବା ପାଖାପାଖି 2 ଦିନ ଭିତରେ 4 ଲକ୍ଷରୁ ଅଧିକ କଇଁଛ ଆସିଛନ୍ତି ଏବଂ ସେମାନେ ସମୂହ ଅଣ୍ଡାଦାନ ପ୍ରକ୍ରିୟାରେ ସାମିଲ ହୋଇଛନ୍ତି। ଯଦି କହିବା ଏହି ପ୍ରକ୍ରିୟା ପାଖାପାଖି ଆହୁରି 10ରୁ 15 ଦିନ ରହିଥିବା ବେଳେ ଯଦି କହିବା ଯେତେବେଳେ ପ୍ରଥମରୁ ଏଇଭଳି ଉତ୍ସାହଜନକ ସମୂହ ଅଣ୍ଡାଦାନ ପ୍ରକ୍ରିୟା ଦେଖିବାକୁ ମିଳୁଛି, ନିହାତି ଭାବେ କହିବା ଏକ ପରିବେଶ ପ୍ରେମୀ ଏବଂ ଯୋଉ ରହିଛନ୍ତି ବନ ବିଭାଗ କର୍ମଚାରୀ।
ସମସ୍ତଙ୍କୁ ଆନନ୍ଦିତ କରିଛି ଏବଂ ଏହି ଉତ୍ସାହ ଆଗକୁ ମଧ୍ୟ ଜାରି ରହିବା ଦରକାର। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ସୂଚନା ପାଇଁ କୈଳାସ। ଟପ୍ ଫାଇଭର ଶେଷ ଖବର, ଏଥର ଓସ୍କାରରେ ବାଜି ମାରିଲା ମୁଭି କୋଡା। ଏଣ୍ଟରଟେନମେଣ୍ଟ ଜଗତର ସବୁଠୁ ପ୍ରତିଷ୍ଠିତ ଶୋ ଓସ୍କାର ସମ୍ମାନିତ ହୋଇଛି କୋଡା। କାଲିଫର୍ଣ୍ଣିଆର ଲସ୍ ଆଞ୍ଜେଲସରେ ଅବସ୍ଥିତ ଡଲବି ଥିଏଟରରେ 94ତମ ଏକାଡେମୀ ପୁରସ୍କାର ଆୟୋଜିତ ହୋଇଥିଲା। ଓସ୍କାରରେ ନିଜର ଦବଦବା ଚଳିତ ଥର ଦେଖାଇଛି ମୁଭି ଡ୍ୟୁନ୍, ଯେଉଁ ଫିଲ୍ମଟି ସବୁଥିରେ ବାଜି ମାରି ନେଇଛି। Best film editing, best original score, best production design, best sound, best visual effects ଏବଂ ବେଷ୍ଟ ସିନେମାଟୋଗ୍ରାଫର ସହ 6ଟି ଓସ୍କାର ପୁରସ୍କାର ଜିତିଛି। ଦ ଲଙ୍ଗ ଗୁଡ୍ ବାଏ ସର୍ବଶ୍ରେଷ୍ଠ live action short film Oscar ପୁରସ୍କାର ପାଇଛି। ଏ ଫିଲ୍ମର କାହାଣୀକୁ ରିଜ୍ ଅହମ୍ମଦଙ୍କ ସହ ଅନିଲ କାରିଆ ଲେଖିଛନ୍ତି। ଏଥର କିଙ୍ଗ ରିଚାର୍ଡ ଫିଲ୍ମ ପାଇଁ ୱିଲ୍ ସ୍ମିଥଙ୍କୁ ଶ୍ରେଷ୍ଠ ଅଭିନେତା ପୁରସ୍କାରରେ ସମ୍ମାନିତ କରିଛନ୍ତି। ଅନ୍ୟପଟେ ଫିଲ୍ମ ସପୋର୍ଟିଂ ଭୂମିକାରେ ଶ୍ରେଷ୍ଠ ଅଭିନେତା ଭାବେ ଟ୍ରାଇ କୋଟସୁରଙ୍କୁ ଓସ୍କାର ପ୍ରଦାନ କରାଯାଇଛି। ଜେସିକା ଚେଷ୍ଟେନଙ୍କୁ ମିଳିଛି ଶ୍ରେଷ୍ଠ ଅଭିନେତ୍ରୀ ପୁରସ୍କାର।
I also would like to thank
And the Oscar goes to
Will Smith!
King Richard.
And Oracene.
ସମୟ ସରିଛି, ଟପ୍ ଫାଇଭକୁ ଏଇଠି ରଖୁଛୁ। ନମସ୍କାର।